ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଧଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଅନଳ ଗାଁରେ ପ୍ରବଳ ବର୍ଷା ସହ ବଜ୍ରପାତ, 20 ଘୁଷୁରୀଙ୍କର ମୃତ୍ୟୁ। ଅନଳ ଗ୍ରାମ ନିକଟସ୍ଥ ବଡ଼ବନ୍ଧ ପୋଖରୀ ପାଖରେ ଥିବା ଏକ ବଡ଼ ବରଗଛ ତଳେ 20ଟି ଘୁଷୁରୀ ଆଶ୍ରୟ ନେଇଥିବା ବେଳେ ସେହି ସମୟରେ ବଜ୍ରପାତ ହେବାରୁ 20 ଘୁଷୁରୀଙ୍କର ମୃତ୍ୟୁ ହୋଇଛି। ମୃତ ଘୁଷୁରୀମାନଙ୍କ ମଧ୍ୟରୁ 6ଟି ମାଇ ଓ 14ଟି ଛୁଆ ଘୁଷୁରୀ ଥିବା ଜଣାପଡ଼ିଛି। ଏ ଘଟଣାରେ ଘୁଷୁରୀ ମାଲିକଙ୍କୁ ବହୁତ ଅର୍ଥନୈତିକ କ୍ଷତି ସହିବାକୁ ପଡ଼ିଛି। ମୃତ ଘୁଷୁରୀମାନଙ୍କ ମାଲିକ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର କପିଳ ଗେଡ଼ି ବୋଲି ଜଣାପଡ଼ିଥିବା ବେଳେ ତାଙ୍କର ଘୁଷୁରୀ ପଲକୁ ଗାଁ ଗାଁକୁ ଚରାଇବା ପାଇଁ ଯାଉଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ଖବର ପାଇ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଚରେଇ ଆଣିଥିଲୁ, ବୁଲେଇ ବିକ୍ରି କରୁଥିବା, ବୁଲେଇ ଚରଉଥିଲୁ। ଝଡ଼ ବର୍ଷା ହେଲା, ଆମେ ମନ୍ଦିରକୁ ଛାଡ଼ିକି ପଳେଇଗଲୁ। ଗଛ ମୂଳେ ଶୋଇଥିଲେ, ଘୁଷୁରି ଶୋଇଯାଇଥିଲେ। ସେଇଠି ଚଡ଼କ ମାରିଲା। ସକାଳୁ ଦେଖିଲା ବେଳକୁ ସବୁ ମରିଯାଇଛି। 2 ଲକ୍ଷ ଟଙ୍କାର କ୍ଷତି ହେଇଯାଇଛି ଆଜ୍ଞା। ଅନୁରୋଧ କରୁଛୁ, କିଛି ଗରିବ ଲୋକ, କିଛି ସାହାଯ୍ୟ କରିବେ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।